ସାଙ୍ଗମାନେ, କଥାରେ ଅଛି ପରା, ଶୁଖୁଆ ବିନା ସୁଖ ନାହିଁ। ଜାଣିଛନ୍ତି ନା, ଏଇ ଶୁଖୁଆ ଟିକେ ହେଲା ମାନେ ପଖାଳ କ'ଣ, ଗରମ କ'ଣ, ମାନେ ବେଲେ ଜାଗାରେ ଦୁଇ ବେଲା ତ ଉଡ଼ିବ ନା କ'ଣ କହୁଛନ୍ତି? ଶୁଖୁଆ ତ ମୋର ବହୁତ ଫେଭରେଟ୍। ଦେଖନ୍ତୁ, ଏଇ ଲୁଣି ଶୁଖୁଆର ମୁଁ ଭଜା ପଖାଳ ସହିତ ଆପଣଙ୍କୁ ଦେଖେଇଥିଲି। ଆଜି ଭାବିଲି ଶୁଖୁଆ ସହିତ ଆଉ ଟିକେ କ'ଣ କରିଦେବି। ମେନ୍ କଥା କ'ଣ, ମୁଁ ଆପଣମାନଙ୍କୁ ଆଇଁଷର ଆହୁରି ଭଲ ଆଇଟମ୍ ଦେଖେଇ ପାରନ୍ତି, କିନ୍ତୁ ଘରେ ତ ମୁଁ ଏକା ଆଇଁଷ ଖାଇଲା ବାଲା। ମୋ ଝିଅ ତ ବିଲକୁଲ ମାଛ କି ଶୁଖୁଆ ଖାଉନି, ପୁଅ ଟିକେ ଅଳ୍ପ ଖାଉଛି, ସିଏ ବି ସ୍କୁଲ ପ୍ରାୟ ପଳାଉଛି। ଆଉ ଆମ ମାଆ ତ ବିଲକୁଲ ଆଇଁଷ ଖାଆନ୍ତିନି, ଆପଣ ଜାଣିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏଇ ଶୁଖୁଆଟାକୁ ତରକାରୀ କରିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଏକା ଖାଇବି ବୋଲି ଆଉ ତରକାରୀ କରିଲିନି। ଆଜି ଜଷ୍ଟ ଖାଲି ଗୋଟେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଦେଇକି ଟିକେ ଶୁଖୁଆ ଚଡ଼ଚଡ଼ି କରିଥିଲି। ସେ ଶୁଖୁଆ ଚଡ଼ଚଡ଼ିଟା ଖାଇନେ ମାନେ ବଢ଼ିଆ ଟେଷ୍ଟ। ଘରେ ଏଇଭଳିଆ ଶୁଖୁଆ କରିକି ଖାଆନ୍ତୁ, ତାପରେ ମୋତେ କହିବେ କ'ଣ ଲାଗୁଛି। ଆପଣମାନେ ଏଇଭଳିଆ କରି ଖାଇଛନ୍ତି କି ନାହିଁ, ମୋତେ ସେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଖାଲି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ମାନେ ଯେତେ ଶୀଘ୍ର ପାରିବେ। ଶୁଖୁଆର ରେସିପିଟା ବହୁତ ଜଲ୍ଦି ହୁଏ ଆଉ ବହୁତ ଟେଷ୍ଟ ବି ଲାଗେ ଆଉ କମ୍ ତେଲ ମସଲାରେ ହୁଏ। ମସଲାରେ ତ ପ୍ରଶ୍ନ ନାହିଁ। ମୁଁ କିଛି ବି ଗୁଣ୍ଡ ମସଲା ଏଥିରେ ପକାଇ ନଥିଲି, ଆପଣ ବି ପକାଇବେନି, ବହୁତ ଭଲ ଲାଗିବ। ଜଷ୍ଟ ପଛରେ ଟିକେ ଧନିଆ ପତ୍ର ପକାଇଥାନ୍ତେ, ମୁଁ ଟିକେ ଭୁଲି ଯାଇଥିଲି ଧନିଆ ପତ୍ର ପକାଇବା ପାଇଁ। ଆଉ ରେଡ଼୍ ଏଇ ଯେଉଁ ହଳଦୀ ଗୁଣ୍ଡ, ରେଡ଼୍ କାଶ୍ମୀର ଚିଲି ଟିକେ ଜଷ୍ଟ ପକାଇଥିଲି, ବାସ୍ ଏତିକିରେ ତ ପୁରା ମସ୍ତ ସୁନ୍ଦର ହେଇଥିଲା। ପଖାଳ, ଗରମ ଯାହା ବି ଆପଣ ଖାଇପାରନ୍ତି। ଲୁଣ ତ ବିଲକୁଲ ପକାଇବେନି, କାହିଁକିନା ଲୁଣି ଶୁଖୁଆ। ଆଉ ମୋର ତ ଆଜି ଏଇଟା କରିକି ମାନେ ଗରମ ଭାତ ଖାଇଥିଲି, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଏମିତି କରିକି ଖାଆନ୍ତୁ, ଆଉ ଥରେ ଦେଖନ୍ତୁ, ଶୁଖୁଆର ଲୁକ୍ଟା ବହୁତ ବଢ଼ିଆ ହେଇଥିଲା। ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଗୋଟେ ଫଲୋ କରିଦେବେ, ସୁନ୍ଦର ଲାଇକ୍ କମେଣ୍ଟ କରିଦେବେ। ଲୁଣି ଶୁଖୁଆ କେଉଁମାନଙ୍କର ଫେଭରେଟ୍ ନିଶ୍ଚିତ କମେଣ୍ଟ କରିବେ। ଆଉ ଭଲରେ ରୁହନ୍ତୁ ଆପଣମାନେ ସମସ୍ତେ, ଭଲରେ ରୁହନ୍ତୁ, ମୁଁ ବି ଭଲରେ ରହୁଛି। ଜୟ ଜଗନ୍ନାଥ।